ପ୍ଲେ କରୁ ଆମ ସିଟି ହସ୍ପିଟାଲ।
ନମସ୍କାର, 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 ନମସ୍କାର। ମୁଁ ଡକ୍ଟର ବଣ୍ଟି, ସ୍ପେଶାଲିଷ୍ଟ ଡକ୍ଟର। ଆଉ ଇଏ ହେଉଛନ୍ତି ନର୍ସ ପବନି।
ସାଉଣ୍ଡ ଚଲେଇ ଦେଇଛି।
ଦେଖୁଛନ୍ତି ତ, ଏ ଖାଲି ପବନ ଭଳି ଘୁରି ଘୁରି ବୁଲିଲା। ଏ ଖାଲିଟାରେ ନା ପବନି ହେଇଛି କି? ଆମେ ଆଣିଛୁ ଆପଣମାନଙ୍କ ପାଇଁକି ସବୁଠୁ ଉନ୍ନତ ଏବଂ ଆଧୁନିକ ହସ୍ପିଟାଲ, ସିଟି ହସ୍ପିଟାଲ। ଏଠାରେ ଆପଣମାନଙ୍କ ପାଇଁ ସବୁ ପ୍ରକାର ଟ୍ରିଟମେଣ୍ଟର ବ୍ୟବସ୍ଥା ରହିଛି, ଯେମିତି ମୁଣ୍ଡ ବିନ୍ଧା, ଗୋଡ଼ ବିନ୍ଧା, ହାତ ବିନ୍ଧା, ଆଣ୍ଠୁ ବିନ୍ଧା, ଯାଦୁ କାଛୁ ଆଦି ରୋଗର ପ୍ରଖ୍ୟାତ ଚିକିତ୍ସା ରହିଛି। ତେବେ ଚାଲନ୍ତୁ, ଆଜି ଆମେ ଗୋଟି ଗୋଟି କରି ସବୁ ପେସେଣ୍ଟମାନଙ୍କୁ ଦେଖିବା। ମ୍ୟାଡ଼ାମ ପବନି।
ଆଜ୍ଞା ସାର୍।
ଟିକେ ପବନ ଭଳି ଘୁରି ଘୁରି ଯାଇକିନା ପେସେଣ୍ଟମାନଙ୍କୁ ଧରି ଆଣ।
ହେଇଲୋ, କେତେ କେତେ ଲୋକ ଆସିଗଲେଣି। ଆସନ୍ତୁ ଆସନ୍ତୁ, ଆପଣଙ୍କ ସିଟି ହସ୍ପିଟାଲକୁ ସ୍ୱାଗତ।
ଆସନ୍ତୁ ଆସନ୍ତୁ, ସିଟି ହସ୍ପିଟାଲକୁ ଆପଣମାନଙ୍କୁ ସ୍ୱାଗତ। ବସନ୍ତୁ ବସନ୍ତୁ, ସେଇଠି ବସନ୍ତୁ। ଆଚ୍ଛା, ଆମେ ତାହେଲେ ଏବେ ପ୍ରୋସିଜିଅର ଷ୍ଟାର୍ଟ କରିବା। ଆଚ୍ଛା, ନାଁଟି କ'ଣ କହିଲେ?
ମୋ ନାଁ କାନ୍ତି।
ମୋ ନାଁ ଶାନ୍ତି।
ମୋ ନାଁ ପ୍ରଶାନ୍ତି।
ମୋ ନାଁ ସୁକାନ୍ତି।
Okay. ଆଚ୍ଛା, ପେସେଣ୍ଟର ପୁରା ନାଁଟି କ'ଣ କହିଲେ?
ମୁଁ କାନ୍ତି ମହାନ୍ତି।
ମୁଁ ଶାନ୍ତି ମହାନ୍ତି।
ମୁଁ ପ୍ରଶାନ୍ତି ମହାନ୍ତି।
ମୁଁ ସୁକାନ୍ତି ମହାନ୍ତି।
କାଇଁ, ତମ ଘରେ କ'ଣ ଆଉ କେହି ନାହାନ୍ତି?
ଅଛନ୍ତି, ମୋ ବାପା ଅଛନ୍ତି।
ମା ଅଛନ୍ତି।
ଜେଜେ ଅଛନ୍ତି।
ଭାଇ ଅଛନ୍ତି।
ହେଇଲୋ, ଖାଲି ତ ରାଇମିଂ ରାଇମିଂ ନା, ଦେଖନ୍ତୁ ନା କେତେ ବଢିଆ ଲାଗୁଛି।
ଏଇ ଏଇ, ଚୁପଚାପ ଠିଆ ହୁଅ। ଏ ଭଗବାନ! ଆରେ ତମମାନେ କ'ଣ ସିଧା ସିଧା କଥା ହେଇପାରୁନା? ଠିକରେ କଥା ହୁଅ। ଯେମିତି ମୁଁ ଡକ୍ଟର ବଣ୍ଟି, ଇଏ ହେଲେ ନର୍ସ ପବନି, ସାମ୍ନାରେ ବସିଛନ୍ତି ଆମର ପ୍ରଦୀପ ଭାଇ, ପ୍ରତୀକ ଭାଇ, ସେମିତି ସିଧା ସିଧା କଥା ହବ। ଆଉ ଇଏ କ'ଣ, ଏ ମନା କାନ୍ତି, ମନା ଶାନ୍ତି, ମନା ଶାନ୍ତି, ମନା ସୁକାନ୍ତି। ଆରେ ଏମିତି କ'ଣ କିଏ କଥା ହୁଏ?
ହଁ।
ହଁ।
ମୁଁ ଏମିତି କଥା ହୁଏ।
ମୁଁ ଏମିତି କଥା ହୁଏ।
ମୁଁ ଏମିତି କଥା ହୁଏ।
ମୁଁ ଏମିତି କଥା ହୁଏ।
ଓହୋ, ଆରେ ଆରେ, ଏକାଥରେ କ'ଣ ଚାରି ଚାରି ଜଣ କଥା ହୁଅନ୍ତି? ବାବା, ଯାହାକୁ ପଚାରିବି ସିଏ ଉତ୍ତର ଦେବ। ଆଉ ଏକାଥରେ ଚାରି ଚାରି ଜଣ ଉତ୍ତର ଦଉଛ, ଭଲ ହୋ। ଆଉ ତମେ ସବୁ କିଏ ହୋ?
ମୁଁ କାନ୍ତି।
ମୁଁ ଶାନ୍ତି।
ମୁଁ ପ୍ରଶାନ୍ତି।
ମୋ ନାଁ ସୁକାନ୍ତି।
ମୁଁ କାନ୍ତି ମୁଚୁକୁନ୍ଦି ମହାନ୍ତି।
ମୁଁ ଶାନ୍ତି କାନ୍ତି ମହାନ୍ତି।
ମୁଁ ପ୍ରଶାନ୍ତି କାନ୍ତି ମହାନ୍ତି।
ମୁଁ ସୁକାନ୍ତି କାନ୍ତି ମହାନ୍ତି।
ଓକେ, ବୁଝିଲି ବୁଝିଲି। ତମ ନାଁ ଶାନ୍ତି। ଓହୋ, ମତେ ବି କନଫ୍ୟୁଜ କରିସାରିଲି। ପୁରୁଷଟାକୁ ମୁଁ ମହିଳା କରିସାରିଲିଣି। ଆଚ୍ଛା, ହଉ, ଆଉଥରେ। ତମ ନାଁ କାନ୍ତି, ତମ ନାଁ ଶାନ୍ତି, ତମ ନାଁ ପ୍ରଶାନ୍ତି, ତମ ନାଁ ସୁକାନ୍ତି, ଏଇଆ ତ? ଓକେ।
ହେଇଲୋ, ଏଠି ତ ମୁଚୁକୁନ୍ଦି ଆସିଗଲେଣି। କେତେ ବଢିଆ କହିଲ।
ମୁଚୁକୁନ୍ଦି? ସେ ମୁଚୁକୁନ୍ଦି ପୁଣି କିଏ?
ମୋ ବାପା ମୁଚୁକୁନ୍ଦି।
ମୋ ଶ୍ୱଶୁର ମୁଚୁକୁନ୍ଦି।
ମୋ ଜେଜେ ମୁଚୁକୁନ୍ଦି।
ମୋ ଜେଜେ ମୁଚୁକୁନ୍ଦି।
ମୁଚୁକୁନ୍ଦି, ଇଏ କି ଭଳିଆ ନାଁ ପୁଣି?
ମୋ ବାପା ଟିକେ ମୁଚୁକୁନ୍ଦି ମୁଚୁକୁନ୍ଦି ହସନ୍ତି ତ, ଆଉ ସେଇଥିପାଇଁ ତାଙ୍କ ନାଁଟା ମୁଚୁକୁନ୍ଦି ହେଲା ଆଉ।
ମୋ ଶ୍ୱଶୁର ମୁଚୁକୁନ୍ଦି ମୁଚୁକୁନ୍ଦି ହସନ୍ତି ତ, ତାଙ୍କ ନାଁ ମୁଚୁକୁନ୍ଦି।
ମୋ ଜେଜେ ମୁଚୁକୁନ୍ଦି ମୁଚୁକୁନ୍ଦି ହସନ୍ତି ତ, ତା ପାଇଁ ତା ନାଁ ମୁଚୁକୁନ୍ଦି।
ମୋ ଜେଜେ ମୁଚୁକୁନ୍ଦି ମୁଚୁକୁନ୍ଦି ହସନ୍ତି ତ, ସେଥିପାଇଁ ତାଙ୍କ ନାଁ ମୁଚୁକୁନ୍ଦି।
ଓକେ, ବୁଝିଲି ବୁଝିଲି। ଏ ତମ ବାପା ମୁଚୁକୁନ୍ଦି ମୁଚୁକୁନ୍ଦି ହସନ୍ତି, ସେଥିପାଇଁ ତାଙ୍କ ନାଁ ମୁଚୁକୁନ୍ଦି।
ହେଲେ ସେ ମୁଚୁକୁନ୍ଦି ମୁଚୁକୁନ୍ଦି କାହିଁକି ହସନ୍ତି?
ଥରେ ତାଙ୍କୁ ସେ ଷଣ୍ଢଟା ଭୁସିଦେଲା। ସେ ଷଣ୍ଢଟା ଭୁସିଦେଲା ପରେ ବି ସେ ଖାଲି ମୁଚୁକୁନ୍ଦି ମୁଚୁକୁନ୍ଦି ହସୁଥିଲା, ଆଉ ସେଇଥିପାଇଁ ତାଙ୍କର ମୁଚୁକୁନ୍ଦି ଆଉ।
ହଁ ବା, ମୋ ଶାଶୁରଙ୍କ ଷଣ୍ଢ ପୋଷିଦେଲେ ବି ସେ ମୁଚୁକୁନ୍ଦି ମୁଚୁକୁନ୍ଦି ହସନ୍ତି।
ହଁ, ଷଣ୍ଢ ଭୁସିଦେଲେ ବି ମୁଚୁକୁନ୍ଦି ମୁଚୁକୁନ୍ଦି ହସନ୍ତି।
ହଁ, ତାଙ୍କୁ ଷଣ୍ଢ ଭୁସିଦେଲେ ବି ସେ ମୁଚୁକୁନ୍ଦି ମୁଚୁକୁନ୍ଦି ହସନ୍ତି।
ହଁ ହଁ।
ଓକେ ଓକେ ଓକେ, ତମ ବାପା ଜଣେ ମହାନ ଲୋକ।
ହଁ।
ସେ ମୁଚୁକୁନ୍ଦି ମୁଚୁକୁନ୍ଦି ହସନ୍ତି।
ହଁ।
ଆଉ ସେଥିପାଇଁ ତାଙ୍କ ନାଁ ମୁଚୁକୁନ୍ଦି, ଏଇଆ ତ?
ହଁ।
ହେଇଲୋ, ଦେଖୁଛ ତ, ଏଠି ତ ଖାଲି ପଦକୁ ପଦ ମିଶା ହଉଛି, ଗୀତ ଗାଇଲା ଭଳିଆ ଲାଗୁଛି। କୁହ କୁହ, କୁଆଡ଼େ ଆସିଛ ସବୁ?
ମୁଁ ଏ ଡକ୍ଟର ପାଖକୁ ଆସିବା।
ମୁଁ ତାଙ୍କ ସାଙ୍ଗରେ ଆସିବା।
ମୁଁ ମା ସହିତ ଆସିଛି।
ମୁଁ ବି ମା ସାଙ୍ଗରେ ଆସିଛି।
ହେଲା ହେଲା ହେଲା, ବୁଝିଲି ବୁଝିଲି। ତମେ ମାନେ ସବୁ ମିଶିକି ଆସିଛ।
ହଁ।
କାନ୍ତି ସାଙ୍ଗରେ ଶାନ୍ତି, ଶାନ୍ତି ସାଙ୍ଗରେ ପ୍ରଶାନ୍ତି, ପ୍ରଶାନ୍ତି ସାଙ୍ଗରେ ସୁକାନ୍ତି। ହେଲେ ତମେ ମାନେ ଆସିଛ କ'ଣ ପାଇଁ କି?
ଟିକେ ଛିଙ୍କ ହେଲା ତ।
ହଁ, ତାଙ୍କୁ ନା ଟିକେ ଛିଙ୍କ ହେଲା।
ହଁ, ବାପାକୁ ଟିକେ ଛିଙ୍କ ହେଲା।
ହଁ, ବାବାକୁ ଟିକେ ଛିଙ୍କ ହେଲା।
ଆଚ୍ଛା ଆଚ୍ଛା, ଛିଙ୍କ ହେଲା, ତାମାନେ ଥଣ୍ଡା ହେଇଥିବ। ଡକ୍ଟର ବା ସେମିତିଆ, ନାଡ଼ି ନ ଦେଖିକି ନା ରୋଗ କହିଦେବି। ଆଚ୍ଛା, ହଉ ହଉ, ଠିକ ଅଛି, ତାହେଲେ ଆମେ ଚେକଅପ୍ କରିବା।
ନା ନା, ତାଙ୍କୁ ଥଣ୍ଡା ହେଇନି, ତାକୁ ପୁରା ଟିକେ ଛିଙ୍କ ହେଲା।
ହଁ, ବାବା ଟିକେ ଛିଙ୍କ ହେଲା।
ହଁ, ବାବାକୁ ଟିକେ ଛିଙ୍କ ହେଲା।
ହଁ, ମତେ ଖାଲି ଟିକେ ଛିଙ୍କ ହେଲା ପରା।
ଖାଲି ଛିଙ୍କ ହେଲା ମାନେ?
ମାନେ ଟିକେ ଛିଙ୍କ।
ମାନେ ତାଙ୍କୁ ଟିକେ ଖାଲି ଆଛୁ ହେଲା।
ହଁ, ବାବାକୁ ଟିକେ ଆଛୁ ହେଲା।
ହଁ, ମାନେ ଟିକେ ଆଛୁ ହେଲା।
ହଁ, ମୁଁ ଖାଲି ଟିକେ ଆଛୁ କଲି ପରା।
ଏ ଆଛୁ ମାନେ ପୁଣି କ'ଣ?
ଆଛୁ।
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 ଏଇ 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 ଏଇ, ଆରେ ଆରେ, ଏଠି କ'ଣ କମେଡି ସିରିଏଲ ଚାଲିଛି ନା କ'ଣ? ଏ ଆଛୁ ଆଛୁ କ'ଣ ଚାଲିଛି? ଏ କୁହ କୁହ କୁହ, ମତେ କୁହ, ଏଟା ଛିଙ୍କ ହେଲା କେମିତି? ଆରେ ତମକୁ କ'ଣ ଥଣ୍ଡା ହେଇନି?
ନା।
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 ମତେ ଥଣ୍ଡା ହେଇନି।
ତେବେ ଛିଙ୍କ ହେଲା କେମିତି?
ମୋ ନାକରେ ଟିକେ ଶାନ୍ତି ଟିକେ ସୁରୁ ସୁରୁ କଲା ତ, ତାପରେ ଟିକେ ଛିଙ୍କ ହେଇଗଲା ଆଉ।
ମୋ ନାକରେ କାନ୍ତି ଟିକେ ସୁରୁ ସୁରୁ କଲା ତ, ତାପରେ ଛିଙ୍କ ହେଲା ଆଉ।
ହଁ, ମୋ ନାକରେ ଟିକେ ସୁକାନ୍ତି ସୁରି ସୁରି କରିଲା ତ, ହଁ, ଛିଙ୍କ ହେଇଗଲା।
ମୋ ନାକରେ ପ୍ରଶାନ୍ତି ଟିକେ ସୁରି ସୁରି କଲା ତ ମତେ ଛିଙ୍କ ହେଲା।
ରେ ଭଗବାନ, ଇଏ କି ପୋଡ଼ା ଭାଗ୍ୟ ମୋର! ସକାଳୁ ସକାଳୁ କାହାକୁ ଯାଇଥିଲି ଆଜି? କୋଉଠୁ ପଠେଇଲ ଏମାନଙ୍କୁ? ଏଗୁଡ଼ା ନାକରେ ସୁରୁ ସୁରୁ କରିକି ଡକ୍ଟର ପାଖକୁ ଆସିଛନ୍ତି। ତାରେ ମୁଁ ପାଗଳ ହେଇଯିବି ରେ, ପାଗଳ ହେଇଯିବି ରେ, ପାଗଳ ହେଇଯିବି।
ଡକ୍ଟର ପାଗଳ ହେଲେଣି।
ଡକ୍ଟର ପାଗଳ ହେଲେଣି।
ଡକ୍ଟର ପାଗଳ ହେଇଗଲେଣି।
ଡକ୍ଟର ପାଗଳ ହେଇଗଲେଣି।
ହେ, ଦେଖୁଛ ତ, ଏମାନେ ସବୁ ଡକ୍ଟରକୁ ପାଗଳ କରିସାରିଲେଣି।
ଚୁପ୍ ଚୁପ୍, ଏକଦମ ଚୁପ୍ ରେ। ତମେ ଗୁଡ଼ା ମଣିଷ ନା ଛେଳି ଗୁଡ଼ା? ହଁ, ଏମାନଙ୍କୁ କିଛି ଗୋଟେ କରିବାକୁ ପଡ଼ିବ, ଏମାନଙ୍କୁ ଜଲ୍ଦି ବାହାର କରିବାକୁ ପଡ଼ିବ, ନହେଲେ ସତୁ ସତ ମୋତେ ପାଗଳ କରିଦେବେ ଏମାନେ। ଯେ ବାବା, ଖାଲି ଛିଙ୍କ ନା ଆଉ କିଛି ଅସୁବିଧା ଅଛି କୁହ?
ଆଉ ଟିକେ ଅସୁବିଧା ଅଛି।
ତାଙ୍କର ଆଉ ଟିକେ ଅସୁବିଧା ପରା।
ଆହୁରି କ'ଣ ଅସୁବିଧା?
ସେ ଶାନ୍ତି ନାକଟା ଯେତେବେଳେ ସୁରୁ ସୁରୁ କଲା, ସେ ନାକଟା ଟିକେ ସୁଲୁ ସୁଲୁ ହେଲା। ଆଉ ନାକଟା ଯେତେବେଳେ ସୁଲୁ ସୁଲୁ ହେଲା, ଆଉ ନାକଟା ଟିକେ କୁଣ୍ଡେଇ ହେଲା।
ତାଙ୍କର ଟିକେ ନାକଟା ସୁରୁ ସୁରୁ କଲାକୁ ଟିକେ ନାକଟା କୁଣ୍ଡେଇ ହେଲା।
ହଁ।
ହଁ, ତାଙ୍କ ନାକ ଟିକେ କୁଣ୍ଡେଇ ହେଲା।
ହେ, ଫେର ଆସିଗଲାଣି କୁଣ୍ଡିଆଣି ରୋଗକୁ, ଦେଖୁଛ ତ?
ଆରେ ଆରେ, ତମେ ମାନେ ନିଜ ନିଜ ନାକରେ ସୁରୁ ସୁରି କଲ, ତାପରେ ନାକଟା ସୁଲୁ ସୁଲୁ ହେଲା, ଆଉ ପୁଣି ନାକଟା କୁଣ୍ଡେଇ ହେଲା, ଆଉ ଚାହୁଁଛ ଡକ୍ଟର ତାର ଟ୍ରିଟମେଣ୍ଟ କରୁ।
ହଁ।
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 ଏ ଭଗବାନ, ଆରେ ତମର ସବୁ ସଇଲା ନା ଆଉ କିଛି ବାକି ଅଛି?
ଆଉ ଗୋଟେ ଅସୁବିଧା ହେଇଯାଇଛି।
ଆଜ୍ଞା, ଗୋଟେ ଆଉ।
ଆଉ ଗୋଟେ।
ଆଉ ଗୋଟେ।
ଆହୁରି କଣ ଅସୁବିଧା ଅଛି?
ସେ ନାକରେ ଯେତେବେଳେ ଶାନ୍ତି ମୋର ସୁରୁ ସୁରୁ କଲା, ସେତେବେଳେ ଟିକେ ଛିଙ୍କ ଆଇଲା। ଯେତେବେଳେ ସେ ଛିଙ୍କଟା ଆଇଲା, ଟିକେ ପ୍ରେସର ହେଇକି ବାୟୁ ଦୋଷ ହେଇଗଲା ଆଉ।
ସାର୍, ସେ ତାଙ୍କ ନାକ ଟିକେ ସୁରୁ ସୁରୁ କରୁ ଯୋଉ ଛିଙ୍କଟା ହେଲା, ଟିକେ ହେଇଗଲା ଆଉ।
ଆରେ ମାନେ ଏବେ ପୁଣି ବାୟୁ ଦୋଷକୁ ଆସିଗଲେଣି। ରେ କଣ କରିବି? ଏଇ ସତ କୁହ, ଏ କଣ କଣ ସବୁ ଖାଇକିନା ଆସିଛ ଆଜି?
ମୁଁ ଖାଲି ଗୋଟେ ମୂଳା ଖାଇଥିଲି।
ସାର୍, ଗୋଟେ ମୂଳା ଖାଇଥିଲେ ପରା।
ହଁ ବାପା, ଗୋଟେ ମୂଳା ଖାଇଥିଲେ।
ହଁ ସାର୍, ତାଙ୍କେ ଖାଲି ଗୋଟେ ମୂଳା ଖାଇଥିଲେ।
ଏ ଭଗବାନ ପ୍ରଭୁ, ମତେ ଉଠେଇ ନିଅ ରେ। ଏ ଆଉ ହବନି ଆଉ। ଆରେ ଏଗୁଡ଼ା ନାକରେ ସୁରୁ ସୁରୁ କରିକି ଛିଙ୍କୁଛନ୍ତି, ଆଉ ପୁଣି ମୂଳା ଖାଇକି ବାୟୁ କରୁଛନ୍ତି, ଆଉ ଆସିଛନ୍ତି ଡକ୍ଟର ପାଖକୁ ଟ୍ରିଟମେଣ୍ଟ କରିବାକୁ। ଏ ଆଉ ହବନି। ଏ।
ଏ ଡକ୍ଟର କାନ୍ଦିଲେଣି।
ଓ, ଡକ୍ଟର କାନ୍ଦିଲେ।
ହଁ, ଡକ୍ଟର କାନ୍ଦିଲେନି।
ଚୁପ୍ ଚୁପ୍।
ସାର୍।
ଆରେ ତମ ଗୁଡା ରୋଗ ହେଇଛି ନା ତମେ ଟାଇମ ପାସ୍ କରିବାକୁ ଆସିଛ?
ସାର୍, ଏ ଦେଖିଲେ ଟିକେ କାନ୍ଦନ୍ତି ତ।
ଏ କଣ ପାଇଁ ତାର ଗଲା ରେ? ଆଉ ହବନି, ଆଉ ସମ୍ଭାଳି ହଉନି ରେ ପବନି ରେ, ଏ ଆଉ ହବନି ରେ।
ସାର୍, ସାର୍, କଣ ହେଲା?
ଏ ଏମାନଙ୍କୁ ଏଠୁ ଏଇନା ଦବାକୁ ପଡିବ ପାନେ। ଏଇନା କୁଆଡେ ଗଲା? କୁଆଡେ ଗଲା ମୋର? କୁଆଡେ ଗଲା ମୋର? କୁଆଡେ ଗଲା ମୋ ଇଞ୍ଜେକ୍ସନ? କୁଆଡେ ଗଲା? କୁଆଡେ ଗଲା? କୁଆଡେ ଗଲା? ମିଳିଗଲା।
କଣ ଖୋଜୁଛନ୍ତି?
ମିଳିଗଲା, ମୋ ଇଞ୍ଜେକ୍ସନ ମିଳିଗଲା।
କଣ ପାଇଗଲେ?
ହଁ, ପାଇଗଲି। ଆଜି ନା ଦେବି ଆକୁ ପୁରା।
ସାର୍, ଏଟା କଣ?
ଏ ଇଞ୍ଜେକ୍ସନ ମୋର ବା।
ସାର୍, ଏଟା ଘୋଡ଼ା ଇଞ୍ଜେକ୍ସନ।
ନା ରେ, ଘୋଡ଼ା ହଉ କି ଆଜି ହାତୀ ଇଞ୍ଜେକ୍ସନ ହେଲେ ବି ଦେଇଦେବି ଏମାନଙ୍କୁ ଆଜି। ଧ ତାକୁ, ଧ ତାକୁ। ଏଇ, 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 କଣ ସେଇଟା? ଏ ଧ ତା ମୂଳାକୁ, ସେଇ ମୂଳାରେ ତାକୁ ଦଉଛି ତାକୁ। ଧ ତାକୁ, ଧ ମୂଳାକୁ, ଧର, ଧ ତ ମୂଳାକୁ, ଦଉଛି ତତେ ଆଜି ମୂଳାରେ ତ ଦଉଛି, ଧ ତାକୁ ପାଟି ଚାଲ ପକା, ଧ ତାକୁ, ଧ, ଧ ତାକୁ, ଧ ଧ।